ବର୍ଷା କମିବା ପରେ ରାୟଗଡ଼ା ଜିଲ୍ଲାରେ ବି ସୁଧୁରୁଛି ସ୍ଥିତି। ଜିଲ୍ଲାର ସମସ୍ତ ଚାରୋଟି ନଦୀ ନାଗାବଳୀ, ବଂଶଧାରା, ଝଞ୍ଜାବତୀ ଓ କଲ୍ୟାଣୀ ନଦୀର ଜଳସ୍ତର ହ୍ରାସ ପାଇଛି। ଗୁଣପୁର ନିକଟରେ ବଂଶଧାରା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବନ୍ୟା ପାଣି ପଶି ମୋଟ 8ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ 3 ଦିନ ପରେ ଆଜି ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ପରୀକ୍ଷାମୂଳକ ଭାବେ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସକୁ ଛଡ଼ାଯାଇଛି। ଆଉ କିଛି ଘଣ୍ଟା ପରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି।
ଆମର ସମସ୍ୟା ନାହିଁ କି ନଦୀ ଆସିକିରି ମାଟି ଖାଇଦେଉଛି ପୁରା। ଆମେ ନାଇକି ରାତି ଟାଇମ୍ରେ ଶୋଇବା ପାଇଁ ବେଶୀ ଭୟ ହେଇଯାଉଛୁ। ଦିନ ବେଳେ ହେଲେ କୁଆଡ଼େ ହେଲେ ଧାଇଁ ପାରିବୁ, ରାତିରେ କ'ଣ କିଛି ହେଲେ କୁଆଡ଼େ ଧାଇଁବୁ? ଆମର ସାମାନ ପତ୍ର ଅଧା ଅଧା ଘର ଯାକ କାଳି କରି ସାରିଲୁନି। ଏବେ ଗାଁକୁ 100 ଫୁଟ ଏକା ବାକି ଅଛି ବାସି ଯିବା ପାଇଁ।
ଆମେ ବେଶୀ ଅସୁବିଧାରେ ଅଛୁ, ଛୁଆମାନଙ୍କୁ ଧରିକି ଆମେ କୁଆଡ଼େ ଯିବୁ?
କ'ଣ ହେଉଛି?
ନଦୀ ଆସିକି ଖଣ୍ଡି ସବୁ ଭଙ୍ଗା ଭଙ୍ଗି କରିଦେଉଛି। ବେଶୀ ନଦୀ ଆଇଲେ ଆମେ କୁଆଡ଼େ ଯିବୁ? ରାତିରେ ଡରି ଡରିକି ଶୋଉଛୁ, ଛୋଟ ଛୋଟ ଛୁଆମାନଙ୍କୁ ଧରିକି।
ଆମେ ଲେଖିକି ଦେଲେ, କଲେକ୍ଟର ପାଖକୁ ଗଲେ ମିଶା କିଏ ବି ଆସିକି କିଛି କରୁନାହାନ୍ତି। ଯେ ଆମେ କରୁଛୁ ଏତିକି ଯେ ପଥର ୱାଲ୍ ଟିକେ ବାନ୍ଧିଦେଲେ ଆମେ ଟିକେ ସୁବିଧା ହୁଅନ୍ତା।